ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶରେ ବର୍ତ୍ତମାନ ସ୍ଥିତି ବେହାଲ। ହିମାଚଳ ପ୍ରଦେଶରେ ବର୍ଷାର ତାଣ୍ଡବ, ଭୂସ୍ଖଳନର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ, ଖାସ କରି ମୌସୁମୀ ଏବଂ ବାଦଲଫଟା ବର୍ଷା କାରଣରୁ ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଦେଖିବାକୁ ମିଳିଛି। ଜୁନ୍ 20 ପରଠାରୁ ସ୍ଥିତି ଆହୁରି ଭୟାନକ ହେବାରେ ଲାଗିଛି, ଯାହା ଆହୁରି 4 ଦିନ କଣ୍ଟିନ୍ୟୁ କରିପାରେ। ଏବେ ସୁଦ୍ଧା 69 ଲୋକଙ୍କର ମୃତ୍ୟୁ ହେଲାଣି, 37ରୁ ଅଧିକ ଲୋକ ଏବେ ବି ନିଖୋଜ ହୋଇଛନ୍ତି। ସିମଲା, ମଣ୍ଡି ଏବଂ ସିରମୁର ଉପତ୍ୟକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ତାଣ୍ଡବ। ଜୁନ୍ 20 ତାରିଖରୁ ଜୁଲାଇ 3 ତାରିଖ ମଧ୍ୟରେ 69 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଆପଣ ଯଦି ଦେଖିବେ, ପଚ୍ଛଦ ଅଞ୍ଚଳରେ ସର୍ବାଧିକ 133 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭାବରେ ବର୍ଷାରେ 92 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସକ୍ରିୟ ମୌସୁମୀ ଏବଂ ବାଦଲଫଟା ବର୍ଷାରୁ ତାଣ୍ଡବ ଦେଖିବାକୁ ମିଳିଛି। ଭୀଷଣ ବର୍ଷାରେ ବେହାଲ ହିମାଚଳ ପ୍ରଦେଶର ବିଭିନ୍ନ ସହର। କୁଲ୍ଲୁ ମନାଲିଠୁ ଆରମ୍ଭ କରି ଆପଣ ଯଦି ଦେଖିବେ ସିମଲା ଏବଂ ଯେଉଁ ତିନୋଟି ଉପତ୍ୟକା ରହିଛି ତାହା ହେଲା ମଣ୍ଡି ଏବଂ ସିରମୁର। ମଣ୍ଡିକୁ ବିଭିନ୍ନ 245ଟି ସ୍ଥାନରେ ରୋଡ ବ୍ଲକ୍ ହୋଇଥିବା କଥା ମଧ୍ୟ ସରକାରୀ ସ୍ତରରେ ସୂଚନା ମିଳିଛି। ସିରମୁର ଉପତ୍ୟକାରେ 3 ଦିନ ଧରି ଲଗାଣ ବର୍ଷା ଫଳରେ ସେଠାକାର ବିଭିନ୍ନ ଅଞ୍ଚଳ କେବଳ ଆପଣ ଜଳ ପ୍ରଳୟ ହୋଇନାହିଁ ବା ଜଳପ୍ଲାବିତ ହୋଇନାହିଁ, ବରଂ ସେସବୁ ଅଞ୍ଚଳରେ ଘରଦ୍ୱାର ଭାଙ୍ଗିଛି, ରାସ୍ତାଘାଟ ଧୋଇ ହୋଇଯାଇଛି। ଆପଣ ଦେଖୁଛନ୍ତି ସେ ଚିତ୍ର, ଭୀଷଣ ବର୍ଷା କେତେ ଭୟଙ୍କର ରହିଛି ଏସବୁ ମୋବାଇଲ ଭିଡ଼ିଓ। ଏବଂ ଆପଣ ସିରମୁର ଉପତ୍ୟକା କୁହନ୍ତୁ, ମଣ୍ଡି କୁହନ୍ତୁ, ସିମଲା କୁହନ୍ତୁ, ଏସବୁ ଅଞ୍ଚଳରେ ଏତେ ମାତ୍ରାରେ ବାଦଲ ଫଟା ବର୍ଷା ହୋଇଥିଲା, ନଦୀଗୁଡ଼ିକ ଫୁଲିବା ସହିତ ପାହାଡ଼ିଆ ଅଞ୍ଚଳର ଯେଉଁ ଘରଦ୍ୱାର ରହିଛି, ସେଠାକାର ଯେଉଁ ମନ୍ଦିର ରହିଛି, ଏସବୁ ମଧ୍ୟ ବିଶେଷ କରି ଭଗ୍ନାବଶେଷରେ ପରିଣତ ହୋଇଛି। ସବୁଗୁଡ଼ିକ ବ୍ୟାପକ କ୍ଷତି ଘଟିଛି। 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ସେଇଠି ମୃତ୍ୟୁ ହୋଇଛି। ଆପଣ ଯଦି ଦେଖିବେ, ମୋଟ ଉପରେ ଏପର୍ଯ୍ୟନ୍ତ ଜୁନ୍ 20 ତାରିଖରୁ ଜୁଲାଇ 3 ତାରିଖ ମଧ୍ୟରେ ମୋଟ 69 ଜଣଙ୍କର ମୃତ୍ୟୁ ହେଲାଣି ଏବଂ 4ଟି ନିର୍ବାଚନ ମଣ୍ଡଳୀ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ ବର୍ଷାରେ 92 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକ୍ରିୟ ମୌସୁମୀ ଏବଂ ବାଦଲଫଟା ବର୍ଷା କାରଣରୁ ଏଭଳି ତାଣ୍ଡବ ଦେଖିବାକୁ ମିଳିଛି। ଭୀଷଣ ବର୍ଷାରେ ବେହାଲ ହୋଇଛି ହିମାଚଳ ପ୍ରଦେଶର ବିଭିନ୍ନ ସହର। ଏ ସମ୍ପର୍କରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ, କଂଗ୍ରେସର, ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ବିରୋଧୀ ଦଳ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ଆସନ୍ତୁ ଶୁଣିବା।
अभी तक बरसात में जो अब से बरसात शुरू हुई है, तकरीबन 69, 69 जो लोग हैं वो अपनी जान गंवा चुके हैं। 37 के करीब लोग हमारे मिसिंग है। 110 लोग जो अभी घायल हुए हैं और तकरीबन 700 करोड़ रुपए का नुकसान हो चुका है। सबसे ज्यादा नुकसान जो हुआ है वो सड़कों के रूप में हुआ है, पीने की पानी की योजनाओं के रूप में हुआ है, बिजली के पावर प्रोजेक्ट्स में हुआ है, बिजली के जो तारे थी, खंभे थे, उजड़ गए हैं, उसका बहुत अधिक नुकसान हुआ है। तो मेरा ये मानना है कि अभी मानसून की शुरुआत में ही ऐसा कहर हिमाचल प्रदेश में ढहा है, वो आज केंद्रीय टीम भी नुकसान का जायजा लेने के लिए आ रही है। 14 जगह जगह हमारा क्लाउड बर्स्ट हुए हैं। थुनाग के कई गांव में जहां बहुत बड़ा नुकसान सराज विधानसभा क्षेत्र के एसडीएफआर और एनडीआरएफ की टीमें पहुंच चुकी है। 300 के करीब सड़कें अवरुद्ध है। 400 790 के करीब हमारी जलपूर्ति योजनाओं को नुकसान पहुंचा है। 332 बिजली के ट्रांसफार्मरों को भी क्षति पहुंची है। जो सरकार द्वारा राहत किराया मंडी जिले में 402 लोगों को बचाया गया है।
मेरे विधानसभा क्षेत्र में 30 लोगों की मिसिंग होने के बाद 9 लोगों की अभी तक डेड बॉडी रिकवर हो पाई है। बाकी की अभी तक जो है वो जो उनका रेस्क्यू ऑपरेशन चलना था वो बहुत धीमी गति से, बहुत धीरे से चल रहा है। आज एनडीआरएफ इसमें एंटर की है। अभी तक एसडीआरएफ की टीमें थी, लेकिन सड़क की कनेक्टिविटी ना होने के कारण वहाँ दिक्कत आ रही है। इसलिए मुख्यमंत्री जी से भी बात की है मैंने कल, ईएनसी पीडब्ल्यूडी और बाकी अधिकारियों से भी अगर बात की है तो मैंने कहा सबसे पहली प्राथमिकता है सड़कों को रिस्टोर करने की। सड़कें अगर रिस्टोर होंगी तो कम्युनिकेशन का सिस्टम भी मुझे लगता है कि धीरे धीरे जो है वो रिस्टोर हो पाएगा। वाटर सप्लाई और बिजली बिल्कुल बंद पड़ी है 4 दिन से, तो वो सारी चीज़ों को लेकर के सबसे पहली ज़रूरत सड़क की है।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଉଭୟ ସରକାରୀ ଦଳର ବ୍ୟକ୍ତିବିଶେଷ ବା ମୁଖ୍ୟମନ୍ତ୍ରୀଙ୍କର, ଏପଟେ ବିରୋଧୀ ଦଳ ନେତାଙ୍କର ମଧ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଅଛନ୍ତି, ଭୂବିଜ୍ଞାନୀ। ଆପଣଙ୍କୁ ସ୍ୱାଗତ କରୁଛି ଏ ପ୍ରସଙ୍ଗକୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ବିଶେଷ କରି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ହିମାଚଳ ପ୍ରଦେଶରେ, ଏହାର ପରିଣାମ କାହିଁକି ଏତେ ଭୟାନକ ହେଉଛି ଏକ, ଏବଂ ଦ୍ୱିତୀୟ କଥା ହେଲା ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତାହେଲା କେତେ ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିବ?
ଦେଖନ୍ତୁ, ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦୁଇଟି ଜାଗାରେ ଅବସ୍ଥା ବହୁତ ଶୋଚନୀୟ ଭାବେ ଆମେ ଆଲୋଚନାକୁ ନେଉଛେ। ଗୋଟେ ହେଉଛି ହିମାଚଳ ପ୍ରଦେଶର ବିଭିନ୍ନ ଜାଗା ଏବଂ ଉତ୍ତରାଖଣ୍ଡର ବିଭିନ୍ନ ଅଞ୍ଚଳ। ଦେଖନ୍ତୁ, ଜୁନ ମାସ ଶେଷରୁ ଉତ୍ତରାଖଣ୍ଡରେ ଭୟଙ୍କର ବର୍ଷା ହେଉଛି, ଯାହାଫଳରେ ବନ୍ୟା, ଭୂସ୍ଖଳନ, ପୁରୁଣା ଘର ଗୁଡ଼ିକ ଭାଙ୍ଗିଯିବା, ଜଳବନ୍ଦୀରେ ରହିବା, ତା ସହିତ ଘଡ଼ଘଡ଼ି ସହିତ ବଜ୍ରପାତ ଓ ପବନର ବେଗ ମଧ୍ୟ ସମୟ ସମୟ ବଢ଼ି ଚାଲିଛି। ଦେଖନ୍ତୁ, ରୁଦ୍ରପ୍ରୟାଗ ବା ଅଳକା ନଦୀର ଜଳସ୍ତର ବଢ଼ି ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ତାର ପ୍ରଭାବ ଜାରି ରଖିଛି ଏବଂ ଯାହା ଆମେ ଦେଖୁଛେ 15 ଫୁଟର ଶିବ ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ତେଣୁ ଉତ୍ତରକାଶୀରେ ଯୋଉ କ୍ଲାଉଡ ବର୍ଷ୍ଟ ବା ବାଦଲ ଫଟା ବର୍ଷା, ଯାହା ଅନେକ ପାହାଡ଼ ଭସି ଯାଇଛି, ପାଖାପାଖି ଅନେକ ସଡ଼କ ମଧ୍ୟ ବନ୍ଦ ରହିଛି, ଇଭିନ୍ କି ଚାରିଧାମ ଯାତ୍ରା ମଧ୍ୟ ସ୍ଥଗିତ ରଖାଯାଇଛି। ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ଏବଂ 2000 ଯାହା ଆମେ ଆକଳନ କରୁଛେ, 2024 ମସିହା ଠାରୁ ମୃତ୍ୟୁ ସଂଖ୍ୟା ଦୁଇ ଗୁଣା ଏ ବର୍ଷ ବଢିଯାଇଛି। ଗତ ଥର ତ ଅଗଷ୍ଟ ମାସରେ ହେଇଥିଲା, ଏଥର କିନ୍ତୁ ଯେହେତୁ ଆମର ମନସୁନ ପୂର୍ବରୁ ଆସିଯାଇଛି ଏବଂ ମନସୁନର ଯୋଉ ଅନସେଟ୍ ଅଫ ମନସୁନ ବହୁତ ପୂର୍ବରୁ ଆସିଯାଇଛି, ତା ଫଳରେ ଏଇ ଅବସ୍ଥା ବି ସୃଷ୍ଟି ହେଇଛି। ଆପଣ ଯୋଉଟା କହୁଥିଲେ ଯେ ହିମାଚଳ ପ୍ରଦେଶ କଥା, ହିମାଚଳ ପ୍ରଦେଶ 10ଟି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଏବଂ ବିସ୍ ନଦୀର ପାଣି ପ୍ରଭାବ ମଧ୍ୟ ବଢିଛି ଏବଂ ସିଭିୟର ଫ୍ଲଡ ଦେଖାଯାଉଛି। ଆଉ ଆର ରିଜନ ଯଦି ଦେଖିବେ, ମୁଖ୍ୟ କାରଣ ଯଦି ଦେଖିବେ, ଏଭଳି ବର୍ଷା କାହିଁକି ଉତ୍ତରାଖଣ୍ଡ ହଉ ବା ଆପଣଙ୍କର ହିମାଚଳ ପ୍ରଦେଶ ହଉ, ଏଇ ଯୋଉ ଅଚାନକ ଭାବେ ଟରେନ୍ସିଆଲ ରେନଫଲ ବା କମ ସମୟ ମଧ୍ୟରେ ବେଶୀ ବର୍ଷା, ଏହାର ଯଦି କାରଣ ଖୋଜି ବସିବା, ଦେଖନ୍ତୁ 100 ମିଲିମିଟରର ବର୍ଷା ଏକ ଘଣ୍ଟା ଭିତରେ ଯଦି ହୋଇଥାଏ, ଯାହାକୁ ବାଦଲ ଫଟା ବର୍ଷା ଆମେ କହୁ, ଯାହାକି ହିମାଳୟ ଅଞ୍ଚଳ ଇଏ ଗୋଟେ ସାଧାରଣ କଥା। କିନ୍ତୁ ତା ସହିତ ଏଠାରେ ଯୋଉ ଅରୋଗ୍ରାଫିକ ଲିଫ୍ଟ ହେଇଥାଏ ଏବଂ ସେ ବର୍ଷା, ତା ଛଡା ଆପଣଙ୍କର ଏଠାରେ ଦୁଇଟି କାରଣ ମୁଁ ଦେବାକୁ ଚାହିଁବି, ଗୋଟେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ଆଉ ଗୋଟେ ଜିଓଗ୍ରାଫିକାଲ ଫ୍ୟାକ୍ଟର। ପାଣିପାଗ ଜନିତ କାରଣ ବା ମେଟ୍ରୋଲୋଜିକାଲ ଫ୍ୟାକ୍ଟର ହଉଛି, ବର୍ତ୍ତମାନ ଦେଖନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ଉତ୍ତର ଉଭୟ ଆରବ ସାଗର ବା ବଙ୍ଗୋପସାଗର ଦେଇ ପ୍ରବାହିତ ହଉଛି, ଏହା ପ୍ରଚୁର ପରିମାଣରେ ମଏଶ୍ଚର କଣ୍ଟେନ୍ କରୁଛି ବା ଜଳୀୟ ବାଷ୍ପ ନେଇକି ଆସିଥାଏ।
ଠିକ ଠିକ ଠିକ
ଆଉ ଏହା ଜୁଲାଇ ମାସରେ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉତ୍ତର ଭାରତରେ ବିଶେଷ ଭାବେ ଆକ୍ଟିଭ ଥାଏ। ତେଣୁ ଯେଉଁଠି ଏହା ଧକ୍କା ଖାଏ, ଅର୍ଥାତ ପାହାଡ଼ିଆ ଅଞ୍ଚଳରେ ୱିଣ୍ଡୱାର୍ଡ ସାଇଡରେ ପ୍ରବଳ ବର୍ଷା କରିଥାଏ, ଯେପରି ଉତ୍ତରାଖଣ୍ଡରେ ଯାହା ଘଟୁଛି।
ଠିକ୍ ତ ପୁରାପୁରି ଭାବରେ ଆପଣ ଉଲ୍ଲେଖ କଲେ ଯେ କାହିଁକି ବର୍ଷା ଉତ୍ତରାଖଣ୍ଡରେ ହେଉଛି ଏବଂ ଘଣ୍ଟାଟେ ଭିତରେ ଯଦି 100 ମିଲିମିଟର ବର୍ଷା ଗୋଟିଏ ସ୍ଥାନରେ ହେଉଛି ଏବଂ କିଭଳି ଭାବରେ ମୌସୁମୀ ବାୟୁ ସକ୍ରିୟ ସେଇ ଅଞ୍ଚଳରେ ଖାସ କରି ରହିଛି, ସେସବୁ କଥା ଆପଣ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଥିଲେ, ଭୂବିଜ୍ଞାନୀ।